ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି କୋଭିଡ ମାମଲା। କେବଳ କଟକ ଜିଲ୍ଲାରେ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଅନ୍ୟ ସମସ୍ତେ ଘରେ ଚିକିତ୍ସିତ ହେଉଛନ୍ତି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କୋଭିଡ ନେଇ ଭୟଭୀତ ନ ହେବାକୁ କହିଛନ୍ତି କଟକ ସିଡିଏମ୍ଓ ଡାକ୍ତର ପ୍ରଶାନ୍ତ କୁମାର ହୋତା।
କୋଭିଡ଼ର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଆମର ଟୋଟାଲ ଆଜି ପର୍ଯ୍ୟନ୍ତ ଯାହା ଆମେ ଡାଟା ପାଇଛୁ, 22 ଜଣ କୋଭିଡ଼ରେ ପଜିଟିଭ୍ ହେଇଛନ୍ତି, ଯେଉଁମାନେ ସିରିୟସ୍ ନୁହନ୍ତି। ଅଲମୋଷ୍ଟ ସମସ୍ତେ, 4-5 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ବ୍ଲକକୁ ଆଣ୍ଡ ସମସ୍ତଙ୍କ ଆମେ ଇନଷ୍ଟିଟ୍ୟୁସନକୁ ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ସତର୍କ ହେଇକି ରହିବେ। ଆଉ ଷ୍ଟେଟ୍ରୁ ଆମକୁ ଆଜି ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ବା SOP କିଛି ଆସିନାହିଁ ଷ୍ଟେଟ୍ରୁ। ତେଣୁ RMRC ଯେଉଁଟା ଆମର ମାନେ ଗାଇଡ଼ିଂ ଅଥରିଟି ଭୁବନେଶ୍ୱରରେ, ସେମାନେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମାନଙ୍କୁ ଗାଇଡ଼ଲାଇନ୍ ଦେବେ, ସେମାନେ ଆମକୁ ଇସ୍ୟୁ କରିବେ ଯେ ଭିଡ଼ ଭିତରକୁ ଆପଣମାନେ ଯାହାର ସିମ୍ପଟୋମାଟିକ୍ ଅଛନ୍ତି ଯାଆନ୍ତୁ ନାହିଁ। ବୟସ୍କ ଲୋକ, ପ୍ରେଗନେଣ୍ଟ ଲୋକ, ଏମାନେ ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ ସତର୍କତା ନିହାତି ପାଳନ କରିବା ଦରକାର।